ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ପ୍ରସ୍ତୁତ କରିବା ସୁଜି କାକେରା। ଆଉ ବିନା ପୁରରେ କାକେରା ପିଠା ବହୁତ ସୁଆଦିଆ ଲାଗିଥାଏ ଓ ଫ୍ଲେଭରଫୁଲ୍ ମଧ୍ୟ ହୋଇଥାଏ। ଏ ପିଠାଟି ଆପଣମାନେ ଘୁଗୁନି ଓ ଆଳୁ ତରକାରୀ ସହିତ ଖାଇବେ, ଦେଖିବେ ନିଶ୍ଚୟ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୁଁ ଯେମିତି ପ୍ରୋସେସ୍ରେ ବନାଇକି ଦେଖାଇବି, ଆପଣମାନେ ସେମିତି ପ୍ରୋସେସ୍ରେ ହିଁ ବନାଇବେ। ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ଆପଣମାନେ ଏ ପିଠା ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ 1 ବାଉଲ୍ ସୁଜି ନେବା, ତାକୁ କରେଇରେ ପକାଇକି ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଆପଣ ଖାଲି ମଧ୍ୟ ସୁଜି ନେଇକି କରିପାରିବେ, କଞ୍ଚା ସୁଜିକୁ ଟିକେ ଭାଜିଦେଲେ ଫ୍ଲେଭର୍ ଭଲ ଆସିବ। ବର୍ତ୍ତମାନ ହେଇଗଲା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଯେତିକି ସୁଜି ନେଇଛି ମୁଁ, ଗୋଟେ 1 ବାଉଲ୍ ସୁଜି ନେଇଛି, 1.5 ବାଉଲ୍ର ପାଣି ନେଲି। ପାଣି ଏବେ ଫୁଟି ଆସିଲାଣି, ଦେଖନ୍ତୁ। ଏଥିରେ ଟିକେ ତେଲ ପକାଇଦେବା। 1 ବାଉଲ୍ର ଚିନି ଆଡ଼୍ କରିବା, ତାକୁ ଭଲସେ ମିଶାଇଦେବା। ଭଲ ଫ୍ଲେଭର୍ ଆସିବା ପାଇଁ ପାନମଧୁରୀ ଆଡ଼୍ କରିବା। ତେଜପତ୍ରକୁ ମଧ୍ୟ ପକାଇବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ସୁଜିକୁ ପକାଇବା, ତାକୁ ଭଲସେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ କରିକି ତାକୁ ଜନ୍ତିବେ। ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ଶୁଖି ଆସିଲାଣି। ଜନ୍ତୁଣିଟା ପ୍ରସ୍ତୁତ କରିବା ପାଇଁ ଆମକୁ 15ରୁ 20 ମିନିଟ୍ ଲାଗିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା, ହାତରେ ଆଉ ଜନ୍ତଣି ଲାଗୁନାହିଁ। ଆମେ ଜାଣିବା ଯେ ହେଇଗଲା ଏବେ ଜନ୍ତଣି। ତାକୁ ଗୋଟେ ପ୍ଲେଟ୍ରେ ତେଲ ଦେଇ କାଢ଼ି ନେବା। ତାକୁ ଭଲସେ ଚକଡ଼ି ନେବା, ତେଲ ଦେଇକିନା ଭଲସେ ଚକଡ଼ି ନେବା। ତାପରେ ବେଲଣା କାଠି ବା ହାତରେ ବି ଆପଣମାନେ ବନେଇ ପାରିବେ କାକରା ସେପ୍ର ଦେଇକି। ଦେଖନ୍ତୁ, ମୁଁ ବେଲଣା କାଠିରେ ବେଲି ନେଲି, କାଟି ନେଇଛି। ଦେଖନ୍ତୁ, ଏବେ ତେଲ ପକାଇବା କଡ଼େଇରେ। ତେଲ ଏବେ ଗରମ ହେଇ ଆସିଲାଣି, ପିଠାକୁ ପକାଇବା। ଅଳ୍ପ ଅଳ୍ପ ପିଠା ପକାଇକିନା ଛାଣିବେ। ଗ୍ଲାସ୍ ଫ୍ଲେମ୍କୁ ହାଇ ଜମା କରିବେ ନାହିଁ, ଭିତର ନହେଲେ କଞ୍ଚା ରହିବ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ବନାଇବେ। ତାକୁ ଆର ପଟକୁ ଓଲଟାଇ ଦେବା। ଗୋଟେ ସାଇଡ଼୍ ହେଇ ଆସିଲାଣି, ଆର ପଟକୁ ଟିକେ ଓଲଟାଇ ଦେବା। ଦେଖନ୍ତୁ, କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ କରେଇରୁ ଛାଣି ନେବା। ଦେଖନ୍ତୁ, ପୁରା କାକେରା ପିଠାର କଲର୍ଟା ଏମିତି ହିଁ ରହିଲେ ଆପଣ ଜାଣିବେ ହେଲା ବୋଲି। ଏବେ ରେଡ଼ି ହେଇଗଲା ଆମର କାକେରା ପିଠା। ଥରେ କାକେରା ପିଠା ନିଶ୍ଚୟ ପ୍ରସ୍ତୁତ କରନ୍ତୁ ମୋ ପ୍ରୋସେସ୍ରେ, ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କ ମତାମତ କେମିତି ଲାଗିଲା ଆପଣମାନଙ୍କୁ। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।